ତମେ ବନାଉଛ?
ଆଜି ଫିଷ୍ଟ, ଆଜି ଫିଷ୍ଟ।
ମୁଁ ଫିଷ୍ଟ ବନାଉଛି ଆଉ କଣ?
କଣ କହିଲୁ?
चंदन में अभी अथी बना रहा है ना, ये आप फ्राई चल कर रहे हो, वीडियो बना रहे हैं। ये दोस्त लोग को बताएगा कि हम फ्राई कर रहे हैं, चिकन बना रहा है।
चिकन बना रहा है। इधर लाइट दिखा, इधर।
ଆଉ ଘୋଡ଼ଣି ଆଣିଲୁ ରେ?
ହଁ।
ଘୋଡ଼ଣି ଆଣ, ଲୁଣଟା ଟିକେ ଆଣ। ଆବେ, ଏଇଟା ନୁହଁ, ଡବାଟା ଆଣ।
ଢାଲ ଦବ ନା।
ଆଉ ତତେ ଢାଳି ଦେବି। ଘୋଡ଼ଣିଟା ଦେ। ଘୋଡ଼ଣିଟା ଦେ।
ଲୁଣ।
ଆର ଘୋଡ଼ଣିଟା।
ଓଡ଼ିଆ ଅଧା ଅଧା ଶିଖିନି ଆଉ।
ଶିଖିଯିବ, 1.5 ବର୍ଷ ହେଲାଣି।
ନା, ଗୋଟେ ବାଲା।
ତେଲ ତାତିଗଲାଣି ବର୍ତ୍ତମାନ। ପିଆଜ ପଡ଼ିଛି, ବର୍ତ୍ତମାନ ମସଲା ପଡ଼ିଲା, ଅଦା ରସୁଣ ପେଷ୍ଟ। ଭଲସେ କଷା ହେଉଛି। ସାଇଡ଼ରେ ଭାତ ପାଇଁ ପାଣି ବସା ହେଲା, ହଳଦୀ ପଡ଼ିଲା। ତାପରେ ଜିରା ପାଉଡ଼ର, ତାପରେ ଚିକେନ ପଡ଼ିଲା, ଚିକେନ ପାଉଡ଼ର, ଧନିଆ ପାଉଡ଼ର ପଡ଼ିଲା। ବର୍ତ୍ତମାନ ତାକୁ ଭଲକିନା ମେଲ୍ଟ କରାହେଉଛି। ଲୁଣ ପଡ଼ିଲା। ବର୍ତ୍ତମାନ ଚିକେନ ପଡ଼ିଲା, ମସଲା ରେଡ଼ି ହେଇଗଲାଣି ଚିକେନ କଷିବା ପାଇଁ। ଆମର ଚିକେନ ପଡ଼ିଲା ମସଲାରେ, ତାକୁ ଭଲସେ ମାନେ କଷା ହେବ। ଷ୍ଟାର୍ଟ ହେଲା କଷିବା ଚିକେନ। ମିନିମମ୍ 20 ମିନିଟ୍, 15 ମିନିଟ୍ ରହିଲା ପରେ ଚିକେନରୁ ପାଣି ବାହାରି ପଡ଼ିଲେ ଟିକେ ଟେଷ୍ଟ ଲାଗିବ ଚିକେନଟା। ଭଲସେ କଷା ଚାଲିଛି ଚିକେନ। ଚୁଲିରେ ଖାଇବା ଅଲଗା ମଜା, ଚୁଲିରେ ରୋଷେଇ କରିକି ଖାଇବା ଅଲଗା ମଜା। ସେପଟେ ଭାତ ପାଇଁ ପାଣି ଫୁଟୁଛି।
ରୋନି ଭାଗଟା ଯେମିତି ରହିବ ହିସାବରେ। ସୁର ଭାଇନା କୋଉଠି?
ସାଇଡରେ ଦେ, ସାଇଡରେ।
80 ବର୍ଷ ହେଇଗଲା ସୁରକୁ।
ହଁ, ସେ ଅବସର ନେଲା।
ସୁର ଅବସର ନେଇଗଲା।
ଆଉ ତା ପୁଅ ଏଥର ଠିଆ
କାଲି ତା ଜନ୍ମଦିନ ପାଳନ ହେଲା ପା ସୁରର।
ତୁ ଏଠି ଦେ, ସାଇଡରେ କହିଲି ସମସ୍ତଙ୍କୁ ସାଇଡ।
ସତୀ, ଖାଇବା ଆସ। ତୋର ଚିକେନ କଣ କରଟା ପିସ୍ ଦରକାର? କରଟା।
ମୋର ବାଟ।
କଣ?
ରୋଷେଇ ହେଲା ମାନେ ମୁଁ ଚିକେନ ଜବର ଖାଏ। ମୁଁ କେମିତି ଭାତ କରେ ମୁଁ ମାଗି।
କଣ ମାଗିବୁ?
ଏକାଥରେ ବଢ଼ାଉଛି ତୁ ମାଗିବୁ।
ମାଗା ମାଗି ସିଷ୍ଟମ ନାହିଁ।
ଜାଣିନ, ମୁଁ ଚିକେନ ଭାତ ଚିକେନ ପଠେଇଦେବି।
ମାନେ ହିସାବ
ଚିକେନ ସରିଗଲା।
ହିସାବ ଜୋରେ ଅଛି।
ଆଉ କଣ କରିବୁ? ଆଉ ଦୁଇଟା ପକେଇ।
ଚିକେନ ହେଲେ ଦେଖେଇ।
ଆଉ ଦୁଇଟା ସବୁ ପକା, ଗୋଟେ ଟିଫିନରେ ଏଥର ବାଢ଼ି ଦେ ଆପେ। କଣ ନା ରୋନି ପାଇଁ ଦି ପିସ୍ ପକେଇଦେ।
ଆଉ ଯାହା ବଚିଲେ ଖାଇବ କଣ? ଖାଲି କରିଦିଅ ଆଉ ଚବ।
ହଟି ଫଟି।
ଆଉ ତାର ମାଂସ ଖାଇ ଇଚ୍ଛା ନାହିଁ।
ଖାଇବ, ସେ ବି ଖାଇବ, ଆଗେ ଖାଇବ।
ଏତିକି ଆଉ ଅଛି ଆମର।
ସତୀ, ଟିକେ ଅଧିକା ଦିଅ।
କାହିଁକି?
କଣ ଭାତ? ହଁ।
ଗୋଟେ ଗାମୁଛା ଦେ।
କଣ ଝୋଳ? ଆଉ ଗୋଟେ ହାଣ୍ଡି ଦେବେ।
ଯାହା କଥା କର, ସତୀ ଅଧିକା ଦିଅ।
ରଖୁନୁ ସେଠି କଣ?
ଆଗେ ଗଲେ କଣ କି ସବୁ ନେବେ ଆଉ।
ଝୋଳଟା ଥୋଇଦିଅ, ଯାହାର ଦରକାର ସେ ନେଇଯିବ।
ନାଇଁ ସାର୍, ଦେଇଦେବୁ।
ତାରପରେ ଜଳ ଦବ ସୁସୁ ଆସିବ।
ନା ନା।
ସୁସା।
ମୋବାଇଲ କଣ କରିଦେଇଛ କଣ?
ଆବେ ଲଙ୍କା ଆଜି ଲେଖା ହେଇନି।
ଓହୋ, ସେ ପାଇ ଲଙ୍କା ଦିଆ ହେଇନି।
ଖାଲି ଗୋଲମରିଚ ଆସି ଛେଚାଇକି ଦିଆହେଇଥାନ୍ତା, ମୋର ମନ ନାହିଁ।
କରାଟା ଖାଉଛୁ ନା ନାଇଁ ସତୀ? କରାଟା ତୁ ଖାଉଛୁ ନା ନାଇଁ?
ପରଟା କଣ?
ହାଁ?
ପରଟା କଣ?
କରାଟ।
ତାକୁ
ସେ ଯୋଉଥିରେ କୁକୁଡ଼ାଟା ମୁତୁଛି।
ଡାକ୍ତର କହିତା ନିଅ କଣ ସାଥ।
ହଜମ କରିବ।
ହାତ ଧୋଇବୁ ସେଇଠି।
ଲୁଣ କାହାର ଦରକାର ନାହିଁ କି?
ଏ ଲେମ୍ବୁ ଥିଲା ସେଇଥିରେ।
ହାଲକା ଟିକେ ଅଲଣା ହେଇଛି ହାଲକା ଟିକେ ଆଉ।
ବାକ୍ସରେ।
ଲେମ୍ବୁ ସମସ୍ତଙ୍କୁ ପାଇବନି, ତମେ ଏକା ଖାଇଲେ କଣ?
ଆରେ ଦିଟା ଲେମ୍ବୁ ଅଛି ବଡ ବଡ।
ତା କିଏ ଖାଇ ଦେଇଛି ଆ?
କାଇଁ କି ଖାଇ?
ଗୋଟେ ଅଛି।
ହଁ ଭାଇ।
ଲୁଣ ତ ନାହିଁ।
ଏଇଠି
ହଁ, ତା ଖଲି ଉପରେ ଦେଖା ହାତ ଖାଲି।
ବାସ୍ ବାସ୍।
ଜୟ।
ବଡ ଜ୍ଞାନୀ ଗୋଟେ।
ଜ୍ଞାନୀ ନୁହଁ, ଚାର ନଜର ତ
ଏ ଶଳା।
ତ ନା, ଆମେ ଖାଇଲା ତମ ବାରିରେ ବସିକି ଖାଇବୁନି, ତୁ ହେପଟକୁ ପଳେଇବୁ।
ଦେଖିବ ନଜର ଲଗେଇଦେ ଆଉ।
ହେପଟକୁ ପଳେଇବୁ।
ଏ ଲୁଣଟା ଦେ, ଆଉ ଟିକେ ପକେଇଦବା। ତୁମେ ପକେଇ।
ସେ ଖାଇକୁ ଦେଇକି ଦେଖିଛି ଆଉ ମାଛ ଖାଇଛି ଆଉ ଗୋଟେ ହାତ ରଖିଥିଲି କଣ୍ଡା, ସେ ଦେଖିଦେଇଛି। ମାଛ ଖାଇଛୁ କି ରେ? ହଁ, ମାଛ ଖାଇଛି।
ଇ ଶଳା।
ତାକୁ ପଇସାଟା କୁହା ହଉଛି ନା।
ନା ନା ନା, ସେ ଦେଖିନଥାନ୍ତା, ସେ ଦେଖିଦେଇଛି।
ଆଉ କଣ? ଆଉ ଦେଖିଛି ଯେ ସିଆଡ଼େ କାଉଣ୍ଟରରେ ବିଲ୍ଟା ଆସୁଛି ଯୋଉ।
ମୁଁ କହିଥାନ୍ତି।
ଆଜି ନେଲା 450 ଟଙ୍କା। କେତେ ଜଣ ଖାଇଲ?
ମୁଁ ସଦା ଖାଇଛି।
କେତେ ଜଣ ଖାଇଲ ମୁଁ ପଚାରିଲି ନା।
ଓ।
ତାହେଲେ 30 ଟଙ୍କା ଅଧିକ କାହିଁ ଗଲା?
କିଏ ମାଛ ଖାଇଥାଅ?
ଏଇଆ ହେଲା କଥା।
ହଁ, ଇଏ ଖାଲି ଅଣ୍ଡା ଖାଇଥ, ଅଣ୍ଡା।
କିଏ?
ପପୁ।
ଅଣ୍ଡା ଦୁଇଟା ଦେଇଦେବ।